ରମ୍ଭା ଏନ୍ଏସିରେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗଦେଲେ। ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ଶ୍ରୀମତୀ ଆଶାଲତା ଯୋଗ ଦେଇଛନ୍ତି। ଏଥିପୂର୍ବରୁ କଟକ ଜିଲ୍ଲା ଆଠଗଡ଼ ଏନ୍ଏସିରେ କାର୍ଯ୍ୟରତ ଥିଲେ। ଗଣମାଧ୍ୟମ ନିକଟରେ ତାଙ୍କ ବକ୍ତବ୍ୟ ମାଧ୍ୟମରେ ରମ୍ଭା ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣମାନେ ଆମ୍ଭଙ୍କୁ ସହଯୋଗ କରନ୍ତୁ ଓ ପ୍ରଗତି ପଥରେ ସାମିଲ ହୁଅନ୍ତୁ ବୋଲି ଜଣାଇଥିଲେ। ରମ୍ଭା ଏନ୍ଏସିରେ ଏଥିପୂର୍ବରୁ ଅବସ୍ଥାପିତ କାର୍ଯ୍ୟରତ ତଥା ଅତିରିକ୍ତ ତହସିଲଦାର ଜ୍ୟୋତିର୍ମୟ ଦାସ ପୂର୍ବ ସ୍ଥାନକୁ ଫେରିଯାଇଥିବା ଜଣାପଡ଼ିଛି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।